ବଛା ବଛା ଘରୋଇ ଟିପ୍ସ। ଥରେ ଭିଡ଼ିଓଟିକୁ ଶେଷ ଯାଏଁ ଶୁଣନ୍ତୁ ଏବଂ ଘର କାମରେ 100% ଲଗାନ୍ତୁ। ନମ୍ବର 1, ଅଣ୍ଡା ସିଝାଇଲା ବେଳେ ସେଥିରେ ହାଲୁକା ଲୁଣ ପକାଇ ସିଝାନ୍ତୁ, ଯାହାଫଳରେ ଅଣ୍ଡା ଫାଟି ନଥାଏ ଏବଂ ସହଜରେ ଚୋପା ଛାଡ଼ିଯାଏ। ନମ୍ବର 2, ଫ୍ରିଜ୍ରୁ ଦୁର୍ଗନ୍ଧ ବାହାରୁଥିଲେ ସେଥିରେ ନ୍ୟୁଜ୍ ପେପରର 2ରୁ 3 ଖଣ୍ଡ ନେଇ ସବୁଥିରେ ଟିକେ ଟିକେ ଖାଇବା ସୋଡ଼ା ରଖି ଫ୍ରିଜ୍ ଭିତରେ ରଖିଦିଅନ୍ତୁ, ଆଉ ଗନ୍ଧ ହେବନି। ନମ୍ବର 3, ରୁଟିକୁ ନରମ କରିବାକୁ ଚାହୁଁଥିଲେ ହାଲୁକା ଉଷୁମ ପାଣିରେ ଅଟାକୁ ଚକଟନ୍ତୁ ଓ ବଳକା ଅଟାକୁ ଫ୍ରିଜ୍ରେ ହାଲକା ତେଲ ଲଗାଇ ଟିକେ ରଖିଦିଅନ୍ତୁ। ଅଟା ଚକଟା ତାଜା ଓ କଳା ପଡ଼ିନଥାଏ। ନମ୍ବର 4, ମଟର, ସୋଲା, ବିରି ଏମିତି କିଛି ଜିନିଷକୁ ଯଦି ଜଲ୍ଦି ଭିଜାଇବାକୁ ଚାହୁଁଥାନ୍ତି, ତାହେଲେ ସେଥିରେ ହାଲୁକା ଗରମ ପାଣି ଦେଇ ଭିଜେଇ ରଖନ୍ତୁ, ଜଲ୍ଦି ଭିଜିଯିବ। ନମ୍ବର 5, କଞ୍ଚା ଲଙ୍କାକୁ ଅଧିକ ଦିନ ରଖିବା ପାଇଁ ଏହାର ଡେମ୍ଫ ବାହାର କରି ଧୋଇ ପାଣି ଶୁଖାଇ ଫ୍ରିଜ୍ରେ ରଖନ୍ତୁ, ବହୁତ ଦିନ ରହିବ। 6 ନମ୍ବର, ସୁଜି, ସିମେଇ ଓ ମୁଗ ଡାଲି ଏମିତି କିଛି ଜିନିଷକୁ ହାଲକା ଭାଜି ଜାର୍ ଭିତରେ ଷ୍ଟୋର୍ କରି ରଖନ୍ତୁ, ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ। ନମ୍ବର 7, ମନେ ରଖନ୍ତୁ, ସବୁବେଳେ ଫୁଟୁଥିବା ତରକାରୀରେ ଯଦି ପାଣି ଆବଶ୍ୟକ ହେଉଥାଏ, ତାହେଲେ ଗରମ ପାଣିର ବ୍ୟବହାର କରନ୍ତୁ ଏବଂ ଥଣ୍ଡାରେ ଥଣ୍ଡା ପାଣି ନିଅନ୍ତୁ, ତରକାରୀ ବହୁତ ସ୍ୱାଦ ଲାଗିଥାଏ। ନମ୍ବର 8, ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ବାସନ ଗୁଡ଼ିକ ଏକାଧିକ ବେସିନ୍ରେ ଜମାଇ ରଖନ୍ତୁ ନାହିଁ, ଗୋଟେ ଦୁଇଟା କରି ଧୋଇ ନିଅନ୍ତୁ। କାମ ହାଲୁକା ହୋଇଯିବ ଏବଂ ସମୟ ମଧ୍ୟ ବଞ୍ଚିବ। ନମ୍ବର 9, ମୁଗ ଡାଲିକୁ ସ୍ୱାଦିଷ୍ଟ କରି ରୋଷେଇ କରିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ତାକୁ ଘିଅରେ ଭାଜି ସିଝାଇ ତାପରେ ଘିଅ, ପଞ୍ଚଫୁଟଣ, ଭୃସଙ୍ଗା ପତ୍ର, ପିଆଜ ଓ ଅଦାକୁ ଛେଚି ତାର ଛୁଙ୍କ ତିଆରି କରନ୍ତୁ। କରିସାରିବା ପରେ ଖାଇ ମୋ ଭିଡ଼ିଓ ତଳେ ନିଶ୍ଚୟ ଭାବରେ ଗୋଟେ କମେଣ୍ଟ କରିଦିଅନ୍ତୁ। ନମ୍ବର 10, ପ୍ରେସର କୁକରର ଡାଲି ସିଝାଇଲା ବେଳେ ସେଥିରେ ହାଲକା ତେଲ ପକାଇ ଓ ସିଟିରେ ଟିକେ ତେଲ ଲଗାଇ ଦିଅନ୍ତୁ, ଆଉ ପାଣି ବାହାରିବ ନାହିଁ। ନମ୍ବର 11, ଶାଗକୁ ଜଲ୍ଦି ଖରାପ ନ ହେବା ପାଇଁ ଶାଗକୁ ନ୍ୟୁଜ୍ ପେପର ଗୁଡ଼ାଇ ଓ ସଜନା ଛୁଇଁକୁ ଗୋଟିଏ ସୂତା କପଡ଼ାରେ ଗୁଡ଼ାଇ ଟିକେ ହାଲକା ପାଣି ଲଗେଇ ଦେଇ ଫ୍ରିଜ୍ ଭିତରେ ରଖିଲେ ତାହା 4ରୁ 5 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ନମ୍ବର 12, ଜିରାକୁ ଅଧିକ ଦିନ ରଖିବା ନିମନ୍ତେ 5ରୁ 6ଟା ଲବଙ୍ଗକୁ ଜିରା ଡବାରେ ରଖିଦିଅନ୍ତୁ, ତାହା ଜଲ୍ଦି ଖରାପ ହେବ ନାହିଁ। ନମ୍ବର 13, କଦଳୀ ଓ ସେଉକୁ ଏକା ସହ ରଖିଲେ କଦଳୀ ଜଲ୍ଦି ପାଚିଯାଏ, ତେଣୁ ତାକୁ ଅଲଗା ଅଲଗା କରି ରଖନ୍ତୁ। ନମ୍ବର 14, ଆଳୁ ଓ ପିଆଜକୁ ସବୁବେଳେ ଅଲଗା ଅଲଗା କରି ରଖନ୍ତୁ ଓ ଆଳୁ ନ ପଚିବା ପାଇଁ ସେଥିରେ ଗୋଟିଏ ସେଉ ରଖିଲେ ତାହା ଜଲ୍ଦି ଖରାପ ହେବ ନାହିଁ। ନମ୍ବର 16, ତରକାରୀ ଯଦି ବହୁତ ଲୁଣିଆ ହୋଇଯାଇଥାଏ, ତାହେଲେ ସଙ୍ଗେ ସଙ୍ଗେ ଆପଣ ଅଟା ଗୋଳା କରି କିଛି ପକାଇ ଦିଅନ୍ତୁ, ଫୁଟାଇ ଅଟା ଗୋଳାକୁ ବାହାର କରି ଦିଅନ୍ତୁ। ନଚେତ୍ ଆଳୁ ସିଝାଇ କିଛି ରଖିଥିବେ ଯଦି, ତାହେଲେ ସେଥିରେ ଆଳୁ ସିଝା ମଧ୍ୟ କିଛି ଫୁଟାଇ ସିଝାଇ ଫୁଟାଇ ନିଅନ୍ତୁ, ଜମାରୁ ଲୁଣିଆ ଲାଗିବ ନାହିଁ। ନମ୍ବର 17, କ୍ଷୀର କିମ୍ବା ଭାତ ଉତୁରି ପଡ଼ିଲେ ସେଥିରେ ଏକ କାଠର ଡଙ୍କି ନଚେତ ଏକ ଚାମଚ ପକାଇ ରଖନ୍ତୁ, ଆଉ ଉତୁରିବ ନାହିଁ। ନମ୍ବର 18, ପୁରୀ ବନାଉଥିବା ବେଳେ ମନେ ରଖନ୍ତୁ, ଟିକେ ତେଲ, ଅଟା, ଅଟାର ଅଧାରୁ ଟିକିଏ କମ୍ ମଇଦା, ଚିନି 1 ଚାମଚ, ଟିକେ ବେସନ, ସୁଜି 3ରୁ 4 ଚାମଚ ଗୋଳାଇ ଉଷୁମ ପାଣି କିମ୍ବା ଉଷୁମ କ୍ଷୀରରେ ଚକଟି କିଛି ସମୟ ପୁରୀ ପରେ ପୁରୀ ବନାନ୍ତୁ। ପୁରୀରେ ଜମାରୁ ତେଲ ରହିବ ନାହିଁ, ସୁଜି ସବୁ ଟାଣି ନେବ। ନମ୍ବର 19, ରୁଟି ନରମ ରଖିବା ପାଇଁ ଅଟାକୁ ଚକଟି ଅଧ ଘଣ୍ଟାଏ ରଖନ୍ତୁ, ଘୋଡ଼ାଇ ରଖନ୍ତୁ, ତାପରେ ବନାନ୍ତୁ, ରୁଟି ବହୁତ ନରମ ହେବ। ନମ୍ବର 20, ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ସେଥିରେ ଲୁଣ ପକାଇ କିମ୍ବା ହିଙ୍ଗୁ ପକାଇ ରଖନ୍ତୁ, ବହୁତ ଦିନ ଏହା ଧରି ରହିବ, ଫିମ୍ପି ଜମା ଲାଗିବ ନାହିଁ। ନମ୍ବର 21, ଇଡ଼ଲି ବନାଇବାକୁ ଚାହୁଁଥିଲେ ବିରି ଚାଉଳ ସହିତ ଟିକେ ଚୁଡ଼ା ଓ ଟିକେ ମେଥି ଭିଜାଇ ବାଟି ନିଅନ୍ତୁ, ଦେଖିବେ ବହୁତ ନରମ ଇଡ଼ଲି ବନିବ। ନମ୍ବର 22, ତରକାରୀ କଲର୍ କରିବା ପାଇଁ ବହୁତ ଲୋକ ସେଥିରେ ଚିନି ପକାଇ କଲର୍ କରନ୍ତି, କିନ୍ତୁ ସେମିତିରେ ଜମା ବି କରନ୍ତୁ ନାହିଁ। ଏହା ରୋଗର କାରଣ ବହୁତ କିଛି ହେଇପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ସବୁଦିନ କିଛି।